ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଲିପ୍ସା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ପ୍ରଡ଼କ୍ଟ ସେୟାର କରିବି। ଆଫୋର୍ଡେବଲ୍ ରେଞ୍ଜର ମଶ୍ଚରାଇଜର୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଗୁଡ଼ା ସବୁ ମୁଁ ୟୁଜ୍ କରିଛି, ମୋତେ ବେନିଫିଟ୍ ମିଳିଛି, ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ କିଛି ଏଇ ଟାଇପ୍ର 11ଟା ମଶ୍ଚରାଇଜର୍ ମୋ ପାଖରେ ଅଛି। ତ ସବୁଗୁଡ଼ା ଗୋଟେ ଗୋଟେ କରିକି ଆପଣମାନଙ୍କ ସହିତ ସେୟାର କରିବି, କେଉଁ ବ୍ରାଣ୍ଡର କେମିତି ପଡ଼ିଛି, କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ତ ମୋ ପାଖରେ ଦେଖିପାରୁଥିବେ, ଏଇଭଳିଆ ମୁଁ ଗୋଟେ ଟ୍ରେରେ ରଖିଛି, 11ଟା ମଶ୍ଚରାଇଜର୍ ଅଛି। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି, ଏଇଟା ହେଉଛି ଡକ୍ଟର ସେଟ୍ର। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ପଡ଼ୁଛି। ଏଇଟା ହେଉଛି ସେରାମାଇଡ୍ ଆଣ୍ଡ ଭିଟାମିନ୍ ସିର ଅଏଲ୍ ଫ୍ରି ମଶ୍ଚରାଇଜର୍ ଏଇ ଟାଇପ୍ର ପଡ଼ୁଛି। ୟାର ପ୍ରାଇସ୍ ରହୁଛି 499, ବଟ୍ ଆପଣଙ୍କୁ କେତେବେଳେ ଅଫର୍ ଥାଏ, ବାଇ ୱାନ୍ ଗେଟ୍ ୱାନ୍ କରିକି ବି ମିଳିଯାଇପାରେ। ତ ଟ୍ରାଏ କରୁଥିବେ ୱେବସାଇଟ୍ରେ, ବହୁତ ବଢ଼ିଆ ପଡ଼ୁଛି ମଶ୍ଚରାଇଜର୍ଟା। 50 ଗ୍ରାମ ୟାର ରହୁଛି କ୍ୱାଣ୍ଟିଟି, ଆଉ ପିଏଚ୍ ଲେବୁଲକୁ ବି ବାଲାନ୍ସ କରୁଛି, ଆଉ ଅଲ୍ ସ୍କିନ୍ ଟାଇପ୍ ପାଇଁ ଅଛି, ପାରାବେନ୍ ଫ୍ରି ଅଛି, କ୍ରୁଏଲ୍ଟି ଫ୍ରି ଅଛି। ତ ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡରେ ମୋ ପାଖରେ ରହୁଛି ଆକ୍ୱାଲୋଜିକାର, ଏ ଟାଇପ୍ର ବୋଟଲରେ ଆସୁଛି, ଆକ୍ୱାଲୋଜିକା Glow Plus Oil Free Moisturizer, ଯେଉଁଟାକି ପପେୟା ଆଣ୍ଡ ଭିଟାମିନ୍ ସିର କମ୍ବିନେସନରେ ବନା ହେଇଛି। ଇଏ ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ କରିବ ଆଣ୍ଡ ହାଇଡ୍ରେଟ୍ କରିବ। ଆଣ୍ଡ ଏଇଟା ହେଉଛି ୟୁନିକ୍ ୱାଟର ଲକ୍ ଟେକ୍ନୋଲୋଜିରେ ଆସୁଛି। 100 ଗ୍ରାମ ଆର କ୍ୱାଣ୍ଟିଟି ରହୁଛି। ଆପଣଙ୍କର ଏକ୍ସେସ୍ ଯେଉଁ ମଶ୍ଚରାଇଜର୍ ଲଗାଇଲା ପରେ ଯେଉଁ ଅଏଲି ସ୍କିନ୍ ଭଳିଆ ଲାଗେ, ଏଇଟା ଲାଗିବନି, କାହିଁକିନା ଏଥିରେ ୱାଟର ଲକ୍ ଟେକ୍ନୋଲୋଜି ଅଛି, ଯେଉଁଟାକି ଆମର ଯେଉଁ ମଶ୍ଚର ରହୁଛି, ମାନେ ଝାଳ ବାହାରୁଛି, କ'ଣ ହେଉଛି, ତ ସେଟାକୁ ସିଏ ଲକ୍ କରିକି ରଖିବ। ତ ଏଇଟା ବି ବେନିଫିଟ୍ସ ଦେଉଛି। ବହୁତ ବଢ଼ିଆ ଟେକ୍ସଚର୍ ଅଛି କିଛି ଏଇ ଟାଇପ୍ର। ୟାର ଗୋଟେ କ୍ୟାପ୍ ଥିଲା, କ୍ୟାପ୍ ଜାଣିନି ମୁଁ କେଉଁଠି ପକେଇ ଦେଇଛି କି କ'ଣ, କିନ୍ତୁ ବହୁତ ବଢ଼ିଆ ପ୍ୟାକେଜିଂ ବି ଅଛି। ଏଇଟା ଥିଲା ସେକେଣ୍ଡ ପ୍ରଡ଼କ୍ଟ। ଥାର୍ଡ଼ରେ ମୋ ପାଖରେ ଅଛି ମୋର ଫେଭରେଟ୍ ପ୍ରଡ଼କ୍ଟ। ଦେଖିପାରୁଥିବେ ଆପଣ, ଅଲରେଡ଼ି ମୁଁ ଗୋଟେ ସାରି ସାରିଛି। ଏଇଟା ହେଉଛି ମାମା ଆର୍ଥର Rice Oil Free Face Moisturizer, ଯେଉଁଟାକି ଅଏଲ୍ ଫ୍ରି ରହୁଛି। ଏହାର ପ୍ରାଇସ୍ ରହୁଛି ₹319, ଯେଉଁଟାକି ସେଲ୍ଫ ଲାଇଫ୍ ରହୁଛି ଆପଣଙ୍କର 18 ମନ୍ଥ ରହୁଛି। ଅଲରେଡ଼ି ମୋର ଏଇଟା ଗୋଟେ ପ୍ୟାକେଟ୍ ସରିଗଲାଣି, ଇଏ ବି ସରିଗଲାଣି, ଆଉ ଜଷ୍ଟ ଅଳ୍ପ ଅଛି। ଆଉ ଗୋଟେ ମୁଁ ଅର୍ଡ଼ର କରିଛି, ମାନେ ଅନ୍ the we ଅଛି। ତ ଏଇଟା ହେଉଛି ଫର୍ ଗ୍ଲାସ୍ ସ୍କିନ୍। ସ୍କିନ୍କୁ ଆପଣଙ୍କର ବ୍ରାଇଟେନ୍ କରିବ, ସ୍ମୁଥ୍ କରିବ। ବହୁତ ବଢ଼ିଆ ପଡ଼ୁଛି ଏଇଟା। ଏଇଟା ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ, ୱିଥ୍ ରାଇସ୍ ୱାଟର୍ ଆଣ୍ଡ ନିଆସିନାମାଇଡ଼୍, ମାନେ ଆପଣଙ୍କୁ ଆକ୍ନି ପାଇଁ ବି ପ୍ରୋଟେକ୍ଟ କରିବ। ବହୁତ ବଢ଼ିଆଟା ଏଇଟା। ଏଇଟା ବି ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ତାପରେ ମୋ ପାଖରେ ଅଛି ଏଇଟା ଡର୍ମାକୋର ଅଛି। ଇଏ ହେଉଛି Ceramide plus HA Intense Daily Face Moisturizer for dry skin। ଏଥିରେ ଅଛି ହାଇଆଲୁରୋନିକ୍ ଏସିଡ଼୍ ଅଛି। ତ ଏଇଟା ଆପଣ ଡେ ଆଉ ନାଇଟ୍ ଦୁଇଟା ଯାକରେ ୟୁଜ୍ କରିପାରିବେ। ଏଇଟା ମୁଁ ଟ୍ରାଏଲ୍ ବେସିସ୍ରେ ମଗେଇଥିଲି, ଫିର୍ ବି ୟାର ପ୍ରାଇସ୍ ହେଉଛି 200 ସମଥିଙ୍ଗ ଥିଲା ମୁଁ ଆକୁ ମଗେଇଥିଲି। ତ ଏଇଟା ବି ଆପଣ ଡେଫିନେଟଲି ଟ୍ରାଏ କରିବେ। ଆର ଆଉ ଗୋଟେ ବି ରେଞ୍ଜ ରହୁଛି, ଏଇଟା ରହୁଛି 3% Vitamin E Daily Face Moisturizer for dry and flaky skin, ଯେଉଁଟାକି ଭିଟାମିନ୍ ଇ ଆଉ ଲାକ୍ଟିକ୍ ଏସିଡ଼୍ରେ ହେଉଛି। ଏଇଟା ବି ଆପଣ ଡେ ଆଉ ନାଇଟ୍ ପାଇଁ ୟୁଜ୍ କରିପାରିବେ। ୟାର କ୍ୱାଣ୍ଟିଟି ରହୁଛି 25 ଗ୍ରାମ, କାହିଁକିନା ଏଇଟା ଫ୍ରି, ମାନେ ଆମର ଯେଉଁ ଛୋଟ ଟ୍ରାଏଲ୍ ପ୍ୟାକ୍ରେ ଥାଏ, ସେଇଥିରେ ମୁଁ ମଗେଇଥିଲି। କିନ୍ତୁ ଭିଟାମିନ୍ ଇର ୟାର କ୍ୱାଣ୍ଟିଟି ରହୁଛି 30 ଗ୍ରାମ, ଯେଉଁଟାକି ଏଇ ଟାଇପ୍ର ପ୍ୟାକେଜିଂରେ ଆସୁଛି। ଆଣ୍ଡ ୟାର ପ୍ରାଇସ୍ ରହୁଛି 149, ସେଲ୍ଫ ଲାଇଫ୍ ରହୁଛି 2 ଇୟର୍ସ। ଆପଣ ଡେଫିନେଟଲି ଆକୁ ବି ୟୁଜ୍ କରିପାରିବେ। ଏଇଟା ଏବେ ପର୍ଯ୍ୟନ୍ତ ୟୁଜ୍ କରିନି, ୟୁଜ୍ କଲେ ଆର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏଇଟା ମୁଁ ୟୁଜ୍ କରିଛି, ବହୁତ ହି ବଢ଼ିଆ ପଡ଼ୁଛି। ଏଇଟା ସଲଫେଟ୍ ଫ୍ରି, ପାରାବେନ୍ ଫ୍ରି ଆଉ ଭେଜ୍ ବାଲା ରହୁଛି ଆଣ୍ଡ ମିନେରାଲ୍ ଅଏଲ୍ ଫ୍ରି ବି ରହୁଛି। ଡେଫିନେଟଲି ଆପଣ ଆକୁ ବି ୟୁଜ୍ କରନ୍ତୁ। ତାପରେ ଆଉ ଗୋଟେ ମୋ ପାଖରେ ଅଛି, ଏଇଟା ମୁଁ ରିସେଣ୍ଟଲି ଏବେ ପରଚେସ୍ କରିଥିଲି। ତ ମୁଁ 3 ଦିନ କି 4 ଦିନ ହେବ ଲଗାଉଥିଲି ତାକୁ, ମୋତେ ବହୁତ ଭଲ ଲାଗିଲା, ତ ଭାବିଲି ଆପଣଙ୍କ ସହିତ ବି ସେୟାର କରିଦେବି ବୋଲି। ଏଇଟା ହେଉଛି ମାମା ଆର୍ଥର aloe vera gel face moisturizer। କିଛି ଏଇ ଟାଇପ୍ର ଛୋଟ ପ୍ୟାକେଜ୍ରେ ଆସୁଛି। ମୁଁ ମିନି ସାଇଜ୍ ମଗେଇଥିଲି, ଟ୍ରାଏଲ୍ ପ୍ୟାକେଜ୍ରେ ମଗେଇଥିଲି। ତ ଏଇ ଟାଇପ୍ର ବକ୍ସରେ, କଭର ବକ୍ସରେ ଆସିଥିଲା ଆଉ ଛୋଟିଆ ଡବାଟେ ଦେଖନ୍ତୁ, ପୁରା ଆପଣଙ୍କୁ ଜଣା ବି ପଡ଼ିବନି, ଏତେ ସ୍ମୁଥ୍, ପୁରା ଜେଲ୍ ଭଳିଆ ହିଁ ଆପଣ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଟେକ୍ସଚର୍ ତା'ର, ବହୁତ ହି ଲାଇକ୍ ସଡନ୍ଲି ପୁରା ମିକ୍ସ ହେଇଯାଉଛି ସ୍କିନ୍ରେ, ପୁରା ଅଏଲ୍ ଫ୍ରି ହିଁ ରହୁଛି, ବହୁତ ହି ବଢ଼ିଆ। ଆକୁ ବି ଆପଣ ଡେଫିନେଟଲି ଟ୍ରାଏ କରିପାରିବେ, କାହିଁକିନା ଏଇଟା ଆଲୋଭେରା ଅଛି ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ଦେଇଛି। ଆପଣ ଆକୁ ବି ଡେଫିନେଟଲି ୟୁଜ୍ କରନ୍ତୁ। ତ ତାପରେ ମୋ ପାଖରେ ଅଛି ଏମ୍ କ୍ୟାଫିନ୍ର କଫି ମଶ୍ଚରାଇଜର୍ ଅଛି।
ବହୁତ ହି ବଢ଼ିଆ ଅଛି। ତାର ଏଇଟା ଟ୍ରାଏଲ୍ ପ୍ୟାକ୍ଟା ମୁଁ ଅର୍ଡ଼ର କରିଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। 2 ଦିନ ମୁଁ ଆକୁ ୟୁଜ୍ କରିଛି। ମୋତେ ଲାଇକ୍ କିଛି ଗୋଟେ ଡିଫରେଣ୍ଟ ଲାଗିଲା, ସେଥିପାଇଁ ମୁଁ ଆକୁ ଆପଣମାନଙ୍କ ସହିତ ୟୁଜ୍, ମାନେ ସେୟାର କରୁଛି। ତ ଆପଣ ଆକୁ ଡେଫିନେଟଲି ୟୁଜ୍ କରନ୍ତୁ। ତାପରେ ମୋ ପାଖରେ ଅଛି ପ୍ଲମ୍ର green tea oil free moisturizer। ଏଇଟା ତ ବେଷ୍ଟ ଆପଣର। ଏଇଟା ମୁଁ ଟ୍ରାଏଲ୍ ପ୍ୟାକ୍ ମଗେଇଥିଲି। ଆପଣ ଏହାର ବଡ଼ ପ୍ୟାକ୍ଟା ବି ମଗେଇକି ୟୁଜ୍ କରିପାରିବେ। ଏଇଟା ହେଉଛି ବହୁତ ବଢ଼ିଆ ଅଏଲ୍ ଫ୍ରି ପାଇଁ। ତାପରେ ମୋ ପାଖରେ ଅଛି ପ୍ଲମ୍ର ଆଉ ଗୋଟେ ମଶ୍ଚରାଇଜର୍, ଯେଉଁଟାକି ହେଉଛି ଲୁମିନିୟସ୍ ଡିପ୍ ମଶ୍ଚରାଇଜର୍ କ୍ରିମ୍, ଯେଉଁଟାକି ଏ ଟାଇପ୍ର କିଛି ଟ୍ରାଏଲ୍ ପ୍ୟାକ୍ରେ ହିଁ ଏଇଟା ମୋତେ ଫ୍ରି ମିଳିଥିଲା ଗୋଟେ ପ୍ୟାକ୍ରେ। ତ ବହୁତ ହି ବଢ଼ିଆ ଅଛି ଏଇଟା। ମୁଁ ଆକୁ ୟୁଜ୍ କରିଛି। ଲାଇକ୍ ୟାର ଅଲରେଡ଼ି ମୋ ପାଖରେ ଗୋଟେ ପ୍ୟାକ୍ ଥିଲା, ଯେଉଁଟାକି ମୁଁ ୟୁଜ୍ କରିଥିଲି, ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ଏଇଟା ତାକୁ ଆଉ ଥରେ ଅର୍ଡ଼ର କରିଥିଲି। ତ ଏଇଟା ବି ବହୁତ ବଢ଼ିଆ। ଆପଣ ଡେଫିନେଟଲି ଆକୁ ବି ୟୁଜ୍ କରନ୍ତୁ। ଫାଇନାଲି ମୋ ପାଖରେ ଅଛି ଡଟ୍ ଆଣ୍ଡ କିର ମଶ୍ଚରାଇଜର୍, ଯେଉଁଟାକି ଭିଟାମିନ୍ ସି ର ମଶ୍ଚରାଇଜର୍, ଯେଉଁଟାକି ତାର ଯେଉଁ ପ୍ୟାକେଜିଂ ତାର ଦେଖନ୍ତୁ, ଯେଉଁ ଡବାଟା ବହୁତ କ୍ୟୁଟ୍। ମୋ ପାଖରେ ୟାର ଦୁଇଟା ଅଛି। ଗୋଟେ ହେଉଛି ୟେଲୋର ଅଛି, ଗୋଟେ ହେଉଛି ବ୍ଲୁ କଲର୍ ଅଛି। ଦୁଇଟା ଅଛି। ବହୁତ ହି ବଢ଼ିଆ। ଏଇଟା ପୁରା ଜେଲ୍ ଟେକ୍ସଚର୍ ରୁହେ। ମୋତେ ଏଇଟା ହିଁ ବହୁତ ବଢ଼ିଆ ଲାଗେ। ମୁଁ ଯୁଆଡ଼େ ଯାଏ ଟ୍ରାଭେଲରେ, ମୁଁ ଏଇଟାକୁ ହିଁ ପ୍ରିଫର୍ କରି ନେବା ପାଇଁ। ଆପଣ ଦେଖିପାରୁଥିବେ, ପୁରା ସେଇ ୟେଲୋ କଲର୍ର ହିଁ ଆସୁଛି। ଆଉ ଇଏ ବହୁତ ଜଲ୍ଦି ହିଁ ବ୍ଲେଣ୍ଡ ହେଇଯାଏ ଆଉ ବହୁତ ଜଲ୍ଦି ହିଁ ସ୍କିନ୍ରେ ଆବଜର୍ବ ହେଇଯାଏ। ଆକୁ ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ। ଆରଟା ବି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କର skin care light gel, 72 hour hydration ରହିବ ଆପଣଙ୍କର। ୟାର ସେଭଳିଆ ଇଏ ହେଉଛି ବ୍ଲୁ କଲର୍ର ଜେଲ୍ ରହିବ। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ଇଏ ବି, ୟାର ବି ଟେକ୍ସଚର୍ ପୁରା ଜେଲ୍ ଟେକ୍ସଚର୍ ରହୁଛି। ବହୁତ ହି ବଢ଼ିଆ। ଡେଫିନେଟଲି ଆପଣ ଆକୁ ୟୁଜ୍ କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ମୁଁ ମୋର ଫେଭରେଟ୍ ମଶ୍ଚରାଇଜର୍ ସବୁ ଦେଖେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ନାହିଁ, ମୋତେ ସିଓର କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। Thank you.